ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ମୁଁ ବାହାବଗପୁର, ଜଷ୍ଟ ବାହାବଗପୁର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ରଟା, ବିରାଟ ବିରାଟ କାୟ ସମୁଦ୍ର। ଯେହେତୁ ଆଜି ପୂର୍ଣ୍ଣମୀ ଅଛି, ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା ଅଛି, ରଥଯାତ୍ରା ଅଛି, ତେଣୁ ଆଜି ପୂର୍ଣ୍ଣମୀ ଅବସରରେ ଢେଉ ମାନେ ପ୍ରବଳ ମାତ୍ରାରେ ଢେଉ ପଡ଼ୁଛି। ତେଣୁ ମୁଁ ଆଜି ଆସିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ ବାହାବଗପୁରରେ କେମିତି କ'ଣ ସବୁ ଅଛି। ସମୁଦ୍ର ତ ଆପଣମାନେ ଦେଖିଲେ, ବିରାଟ ବଡ଼ ସମୁଦ୍ର। ଏପଟେ ଲଞ୍ଚ ମାନେ ସବୁ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତେଣୁ ଦେଖନ୍ତୁ, ବୋଟ୍ ମାନେ ସବୁ ଅଛନ୍ତି। ଇଏ ଭୁଟଭୁଟି ସମେତ ବଡ଼ ବଡ଼ ବୋଟ୍ ମାନେ ସବୁ ଅଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମାଛ ମାର୍କେଟ। ମାଛ ମାର୍କେଟ ଭିତରେ କ'ଣ କ'ଣ ସବୁ ମାଛ ଅଛି, କେମିତିକା ମାଛ ଅଛି, ଆପଣମାନଙ୍କୁ ବାହାବଗପୁରର ମାଛ ମାର୍କେଟ ଆଜି ବୁଲେଇବି। ଠିକ୍ ଅଛି, ଆପଣମାନେ ନିହାତି କମେଣ୍ଟ କରିବେ ଆଉ କେମିତି କ'ଣ ଆପଣଙ୍କୁ ଲାଗିଲା ଭାଇମାନେ। ତେବେ ଚାଲନ୍ତୁ, ବର୍ତ୍ତମାନ ବାହାବଗପୁର ମାଛ ମାର୍କେଟ। ଏବେ ମାଛ ମାର୍କେଟ ବୁଲେଇକି ଦେଖିବି କେମିତି କ'ଣ ମାଛ ଅଛି। ଆଉ ସମସ୍ତେ ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବାହାବଗପୁର ମାଛ ମାର୍କେଟ। ବର୍ତ୍ତମାନ ମାର୍କେଟ ଭିତରେ ଆମେ ପଶିଗଲୁ। ବର୍ତ୍ତମାନ ଏଇ ମାଛ ଅକ୍ସନ୍ ଚାଲିଛି। କେତେ ବଡ଼ ବଡ଼ ମାଛ ଆପଣ ଦେଖନ୍ତୁ। ବର୍ତ୍ତମାନ ଇଲିଶିର ସମୟ ଯେହେତୁ, ବର୍ତ୍ତମାନ ଅକ୍ସନ୍ ବି ଡକା ଚାଲିଛି। ଇଲିଶି ବଢ଼ିଆ ବଢ଼ିଆ ମାଛ ସବୁ ଅଛି, ବଡ଼ ସାଇଜ୍ ସବୁ ଅଛି। ବର୍ତ୍ତମାନ ଇଲିଶିର ଯେମିତି ପ୍ରଭାବ ଚାଲିଛି, ଏବେ ବଡ଼ ବଡ଼ ମାଛ ସବୁ ଅଛି। ଅକ୍ସନ୍ ଏବେ ଚାଲିଛି ରେ ଭାଇ ମାଛ। ଏପଟରେ ବି ସବୁ ଅକ୍ସନ୍ ଚାଲିଛି। ବାହାବଗପୁର ମାଛ ମାର୍କେଟଟା ଗୋଟେ ବଡ଼ ମାର୍କେଟ ଯେହେତୁ ବେପାରୀମାନେ, ସବୁ ପ୍ରକାର ବେପାରୀମାନେ ଏଠିକି ଆସନ୍ତି ଆଉ ବିଭିନ୍ନ ପ୍ରକାର ମାଛ ଏଠାରେ ବିକ୍ରି ହେଇଥାଏ। ଆଉ ମାଛକୁ ନେଇକି ସେମାନେ ବେପାର କାମରେ ଲଗାନ୍ତି। ବଢ଼ିଆ ବଢ଼ିଆ ସବୁ ମାଛ ବିକ୍ରି ହେଉଛି ଏଠି। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ମାଛ ଏଠାରେ ମିଳେ। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି କଣ୍ଟିଆ। ଚାଲନ୍ତୁ, କ'ଣ କ'ଣ ମାଛ ଅଛି ଆପଣମାନଙ୍କୁ ଦେଖେଇବି। ଆଜି ବୁଲେଇବି ବାହାବଗପୁର ମାଛ ମାର୍କେଟ। ଏଇଟା ଗୋଟେ ବଡ଼ଟା ଦେଖନ୍ତୁ, ଏଇଟା ହେଇଯିବ 7-8 କିଲୋ ପାଖାପାଖି ହେଇଯିବ ବଡ଼ଟା, ବଡ଼ ମାଛଟା। ଏଟା କି ମାଛ ଆପଣମାନେ ନିହାତି କମେଣ୍ଟରେ କହିବେ। ଇଏ ହେଉଛି ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା। ଭାଇ, କେତେ କ'ଣ ରେଟ୍ ଅଛି? ଚାଲିଛି ଆରେ ରେଟ୍ କେତେ କ'ଣ ହେବ? ଆପଣ ଦେଖନ୍ତୁ ମାଣ୍ଡିଆ କଙ୍କଡ଼ା। ଇଏ ହେଉଛି, ଏଇଟା କି ପ୍ରକାର ମାଛ ମୁଁ ଜାଣିନି। ଇଏ ହେଉଛି ମାଣ୍ଡିଆ କଙ୍କଡ଼ା, ବଡ଼ ବଡ଼ ସାଇଜ୍ ଅଛି, 350 ଟଙ୍କା। ଏଟା ସବୁ ସେଲ୍ ହେଇଗଲାଣି, ସବୁ ବିକ୍ରି ସରିଗଲାଣି। ଏଠି ସବୁ ଅକ୍ସନ୍ ଡାକିକି ନିଆଯାଏ। ସବୁ ବଡ଼ ବଡ଼ ମାଛ, ସବୁ ମିଶା ମାଛ, ଏଇଟା ସବୁ ସେଲ୍ ହେଇଗଲାଣି, ଏଇଟା ସବୁ ବିକ୍ରି ଅଛି। ଭାଇ, ଏଇଟା କେତେ ହେବ? 75 ଟଙ୍କା। ଦେଖନ୍ତୁ, ସବୁ ପ୍ରକାର ମାଛ। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ। ଭାଇ, ଏଇଟା କେତେ ରେଟ୍ ଅଛି? କିଏ ସେଲ୍ ହେଇ? ଏଇଟା ଗୋଟେ ବଡ଼ ମାଛଟା, ପାଖାପାଖି ଏଇଟା ହେଇଯିବ 12-15 କିଲୋ ପାଖାପାଖି ହେବ ମାଛଟା। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କି ମାଛ। ସବୁ ପ୍ରକାର ମାଛ ଏଠାରେ ଅକ୍ସନ୍ ଚାଲିଛି। ଦେଖନ୍ତୁ, ଜିଅନ୍ତା ମାଗୁର। ପୁରା ଜିଅନ୍ତା ମାଗୁର ପୁରା ଖୋଲା ହେଉଛି। ଭାଇ ଆମର ଖୋଲୁଛନ୍ତି। ଯେତିକି ସବୁ ଘର ଅଛି, ସେ ଘର ଭିତରେ ସବୁ ଅକ୍ସନ୍ ଚାଲିଛି, ସବୁ ପ୍ରକାର ମାଛ। ଏଇଟା କେବଳ ମାଛ ହାଟ। ଏଇଟା ଗୋଟେ ଭାକୁଡ଼ ଦେଖନ୍ତୁ, ପାଖାପାଖି 12-15 କିଲୋ ପାଖାପାଖି ହେବ, ବଡ଼ ମାଛଟେ।
ଆଉ ବଡ଼ଟା ପଡ଼ିଛି ସେଇଠି ଦେଖିବ ସାର୍।
ଏଇଟା କେତେ କ'ଣ ରେଟ୍ ଅଛି?
ଏଟା ଅଛି ପାଖାପାଖି 7 କିଲୋ।
ପାଖାପାଖି 7-8 କିଲୋ ହେବ ନା?
7 କିଲୋ, 7।
7 କିଲୋ।
ସେଇଟା ଅଛି।
ମାନେ ଓଜନ ସରିଯାଇଛି ନା?
ସେଇଠି 10 କିଲୋ ଅଛି। ହଁ, ଏଇଟା।
ସେଇଟା ବଡ଼ଟା ନା? ୟାର ରେଟ୍ଟା କେମିତି କ'ଣ ଅଛି?
ସେଇ 320 ଆଡ଼େ ପଡ଼ୁଛି, 300।
ଦେଖନ୍ତୁ, କେତେ ବଡ଼ ମାଛ, ପାଖାପାଖି 320, 300, 350 ଭିତରେ ଅଛି। ଇଲିଶି ବର୍ତ୍ତମାନ ମାହୋଲ ତ ଚାଲିଛି। ବର୍ତ୍ତମାନ ଇଲିଶିର ରେଟ୍ ବି ଆଜି କମ୍ ଅଛି। ଏଟା 1400, 1500 ଥିଲା, ଆଜି କମ୍ ଅଛି।
ଏଠି ସବୁ ପ୍ରକାର ବେପାରୀ ସବୁ ଆସନ୍ତି, ଛୋଟ ବଡ଼ ସମସ୍ତ ସବୁ ପ୍ରକାର ବେପାରୀ। ମାଛ ଦେଖନ୍ତୁ, ବଡ଼ ବଡ଼ ମାଛ,
120 টাকা, 100।
ବଡ଼ ବଡ଼ ମାଛ ସବୁ। ଏଇଟା ଗୋଟେ ବଡ଼ ମାଛ। ଭାଇଟା କ'ଣ ସାପୁଆ ନା? କେତେ କ'ଣ ରେଟ୍ ଅଛି? କେତେ ଅଛି? 180 କିଲୋ। ଦେଖନ୍ତୁ, ବଡ଼ ବଡ଼ ସାପୁଆ ଅଛି, 180 ଟଙ୍କା କିଲୋ। ଏଠି ସମସ୍ତ ପ୍ରକାର ବେପାରୀ ପାଇବେ, ବଡ଼ ଛୋଟ ଆରମ୍ଭ କରିକି ସମସ୍ତ ପ୍ରକାର ବେପାରୀ ଏଠି ପାଇବେ। ବଡ଼ ବଡ଼ ମାଛ ବିକ୍ରୟ କରାଯାଏ। ଭାଇମାନେ, ଯଦି ଆପଣମାନେ ଆସିବେ ଏଇ ଜାଗାକୁ, ବାହାବଳପୁର ମାଛ ମାର୍କେଟକୁ, ତେବେ ଆପଣମାନେ ସକାଳୁ ପଳେଇ ଆସିବେ, ଆପଣ ସବୁ ପ୍ରକାର ମାଛ ପାଇପାରିବେ। ସକାଳୁ ସମୟରେ ପଳେଇ ଆସିବେ, ସକାଳୁ 10ଟା 11ଟା ଭିତରେ ସବୁ ସରିଯାଏ। ହେଲା, ମାନେ ତାଙ୍କର ସବୁ କିଣି କୁଣାକି ଲୋଡ଼ କରୁଛନ୍ତି ଘରକୁ ନେବା ପାଇଁ। ଭାଇ, ଏଇଟା କେତେ ରେଟ୍ ଅଛି ରେ?
45 ଟଙ୍କା।
45। କେଉଁଠି ଘରଟା କେଉଁଠି ଆପଣଙ୍କର? ରୂପସା। ୟାକୁ ନେଇକି ବିକ୍ରି କରିବେ ନାଇଁ? ଦେଖନ୍ତୁ,
50 50, 52 52 52, 54, 56 56 56, 58 58।
ଇଏ ଗୋଟେ ଅକ୍ସନ୍ ପକେଇଲା। ମାନେ ଆସିବେ ଏଠି ପୁରା ଫ୍ରେଶ୍ ମାଛ ପାଇବେ, ପୁରା ଗଦା ଗଦା ମାଛ, ପାମ୍ପଲେଟ୍ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଆପଣମାନେ ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଇଏ ପୁରା ବଡ଼ ବଡ଼ ସାଇଜ୍ ଅଛି। ତେଣୁ ଆପଣମାନେ ଆସନ୍ତୁ, କମ୍ ରେଟ୍ରେ ଏଠାରେ ପାଇପାରିବେ। ଦେଖନ୍ତୁ, ଗଦା ଗଦା ମାଛ। ଭାଇମାନେ, ଏଇଟା ଗୋଟେ ମାଛ ଗୋଟେ ଦେଖିଲି, ଏଇଟା କି ମାଛ ଆପଣମାନେ କୁହନ୍ତୁ? ସାପ ଭଳିଆ ଦେଖାଯାଉଛି ମୋତେ। ଏଇଟା କି ମାଛ ଆପଣମାନେ ନିହାତି କମେଣ୍ଟରେ କହିବେ। ଏଇଟା ତ ପତା ମାଛଟା ମୁଁ ଜାଣିଛି। ଏଇଟା କି ମାଛ? ମୁହଁଟା ପୁରା ଗୋଜିଆ ଟାଇପ୍ର ଅଛି, ବଡ଼ଟା ଅଛି। ଲୋକ ଏଇଟା ହେଉଛି କଙ୍କଡ଼ା। ଦେଖନ୍ତୁ, ବର୍ତ୍ତମାନ ଭୁଟୁଭୁଟିର ମାଛ ବାହାରିଲା। ଇଏ ହେଉଛି ଭୁଟୁଭୁଟି ମାଛ। ସବୁ ପ୍ରକାର ମାଛ ଏଠାରେ ଆଭେଲେବଲ୍। ଆପଣ ଯେଉଁ ମାଛ ଖୋଜିବେ ସେଇ ମାଛ ଏଠାରେ ପାଇପାରିବେ। ମାଛ ଦେଖନ୍ତୁ ଭାଇମାନେ, କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ। ଭାଇମାନେ, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ,
100 ଟଙ୍କା। 3600 ମୂଲା।
ବଡ଼ ବଡ଼ ଚିଙ୍ଗୁଡ଼ି ବର୍ତ୍ତମାନ ଅକ୍ସନ୍ ଡକା ଚାଲିଛି।
3600 ମୂଲା।
ଏଇଟା ଛୋଟ ସାଇଜ୍, ଏଇଟା ବଡ଼ ସାଇଜଟା।
3601। 3601।
ଆପଣମାନେ ପଳେଇ ଆସନ୍ତୁ ବାହାବଳପୁର ମାଛ ମାର୍କେଟ।
3601।
ଭାଇମାନେ, ଏଇ ଜିନିଷଟାର ନାଁ କ'ଣ ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ସମୁଦ୍ର କୂଳରେ ଉଦ୍ଧାର ହେଇଛି। ଆଉ ଦେଖନ୍ତୁ, କ'ଣ ଏଇ ଜିନିଷଟାର ନାଁ କ'ଣ ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ଚାଲିଛି, ଜୀବନ୍ତ ଅବସ୍ଥାରେ ଅଛି ସେ। ଏଇଟା ସମୁଦ୍ରଟା, ଏଇଟା ଆପଣ ନିହାତି କମେଣ୍ଟରେ କହିବେ। ଭାଇମାନେ, ଏଇଟା କି ମାଛ ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ଏ ବଡ଼ ମାଛଟା, ତା ମୁହଁଟା ଏଇ ଟାଇପ୍ର ଅଛି। ଆପଣଙ୍କୁ ବାହାବଳପୁରର ମାଛ ଗୋଦାମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଏଇଟା କି ମାଛ ଆପଣମାନେ କମେଣ୍ଟ କରି କହିବେ। ପ୍ରାୟ ପାଖାପାଖି ହେବ ଏଇଟା 10 କିଲୋ ପାଖାପାଖି ହେଇଯିବ, 8ରୁ 10 କିଲୋ ପାଖାପାଖି ହେଇଯିବ। କି ମାଛ କହିବେ? ମାନେ ଆପଣମାନେ କେବେ ଦେଖିଛନ୍ତି କି ଏଇଭଳିଆ ମାଛ? ଇଏ ବଡ଼ ମାଛ, ପାଖାପାଖି 3 କିଲୋ 3.5 କିଲୋ ପାଖାପାଖି ହେବ। ଇଏ ହେଉଛି ଚିତଳ ମାଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଫ୍ରେଶ୍, ନେଟ୍ ଆଣ୍ଡ ଫ୍ରେଶ୍। ଆଜି ଭାଇମାନେ ଇଲିଶିର ମାହୋଲ ଟିକେ ରେଟ୍ କମ୍ ଅଛି, ଯାହାକି 3-4 ଦିନ ପୂର୍ବରୁ ଯାହା ଥିଲା ଆଜି ଟିକେ କମ୍ ଅଛି ରେଟ୍। ଯେଉଁଟାକି 1400 ଥିଲା ଆଜି ବହୁତ କମ୍ ଅଛି, ସେଇଟା 1100ର ଡାକି ଦେଉଛନ୍ତି। ଯେଉଁଟାକି 700, ଯେଉଁଟାକି 900 ଥିଲା ସେଇଟା ଡାକି ଦେଉଛନ୍ତି 700 800 ହେଲା। ତେଣୁ ଆପଣମାନେ ଇଲିଶି ଖାଇବାର ମଜା ଯଦି ନେବା ପାଇଁ ଚାହୁଁଛନ୍ତି, ପଳେଇ ଆସନ୍ତୁ ବାହାବଳପୁର ମାଛ ମାର୍କେଟ। ତେବେ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ତ ସବୁ ପ୍ରକାର ମାଛ ଆପଣ ଦେଖିଲେ। ଏଇଟା ହେଉଛି ବାହାବଳପୁର ମାଛ ମାର୍କେଟଟା। ତେଣୁ ଆପଣମାନେ ଆସନ୍ତୁ ଆଉ ଏଠାରେ ଭଲ ଭଲ ମାଛ କମ୍ ରେଟ୍ରେ କିଣିବାର ସୁଯୋଗ ନିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।